ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ କରିବା ବାସି ପୀଠଉରେ ଚକୁଳି। ପ୍ରଥମେ ଆମେ ଏଇ ପିଠଉ ବନେଇବା ପାଇଁ ଗୋଟେ ରାତି ପୂର୍ବରୁ ଏଠି ମୁଁ ନେଇଛି 1 କିଲୋ ଚାଉଳ, ଅରୁଆ ଚାଉଳରେ 500 ଗ୍ରାମ ବିରି। ଆକୁ ନେଇକି ବତୁରେଇ ଦେବେ। ଗୋଟେ ରାତି ବତୁରିଲା ପରେ ଭଲସେ ବତୁରି ଯିବ। ତାପରେ ଆକୁ ଆପଣ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବେ, ପତଳା କରି ଗ୍ରାଇଣ୍ଡିଙ୍ଗ କରିବେ। ତା ପାଇଁ ଆମର କିଛି କିଛି କଟା ପିଆଜ, ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା ଆଉ ଅଦା। ଏଠି ଆମ୍ବ ଅଦା ବି ନେଇପାରିବେ ଆପଣ। ପିଠଉଟା ବାଟିଲା ପରେ ଏଇଭଳିଆ ବଟାଟା ରେଡ଼ି ହେଇଯିବ ପୁରା ଭଲସେ। ଦେଖନ୍ତୁ, ବାଡ଼ି ମାନେ ରେଡ଼ି ହେଇଯାଇଛି। ଏବେ ଆ ଦେହରେ କିଛି ପକାଇବା ଭେସୁଙ୍ଗା ପତ୍ର, ପିଆଜ, ଅଦା। ଅଦା ଗୁଡ଼ାକୁ ଛୋଟ ଛୋଟ କରି ଗାର୍ନିସିଂ କରି କାଟି ଦେଇଥିବେ, ନହେଲେ ଆମ୍ବ ଅଦା ବି ଆ ଦେହରେ ଘୋରିଦେଲେ ଚଳିବ। ଆଉ ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଏସବୁ ପକାଇକି ଆକୁ ଭଲସେ ମିକ୍ସ କରିଦେବେ। ଯେହେତୁ ଟିକେ ଖଟା ଥିବ, ଆ ଦେହରେ ଟିକେ ଲୁଣ ଅଧିକ ଦେବେ, ନହେଲେ ଖଟାଳିଆ ଲାଗିବ। ଆକୁ ଭଲସେ ମିକ୍ସ କରିବେ। ମିକ୍ସ କରିକି ଆକୁ ଗୋଟେ ହାଫ୍ ଆନ୍ ଆୱାର ରଖିବେ। ହଁ, ଦେଖନ୍ତୁ, ମୁଁ ଏଠି ଲୁଣ ନେଇଛି। ଜଷ୍ଟ ଦେଖିବା ପାଇଁ ମୁଁ ଦୁଇଟା ରୁଟି ମାନେ ପିଠା କରୁଛି, ତ ସେ ଅନୁସାରେ ଆପଣ ଦେଖିକି ଲୁଣ ଦେବେ। ପ୍ରଥମେ ଗୋଟେ ତାୱାକୁ ଭଲସେ ଗରମ କରିଦେବେ। ତାପରେ ଆ ଦେହରେ ଚାରିପଟେ ତେଲ ଦେବେ। ତାୱା ଗରମ ହେଇଗଲା ପରେ ନେକ୍ସଟ ହେଉଛି ପିଠାକୁ ଆମେ ପକାଇବା। ଚାରିଆଡ଼କୁ ପକାଇକି ଏମିତି ଖେଳେଇ ଦେବା। ଖେଳେଇ ଦେଲା ପରେ ବେଶୀ ପତଳା କରିବାନି କି ବେଶୀ ମୋଟା କରିବାନି, ଏଇଭଳିଆ ଖେଳେଇ ଦେଲେ ସେ ଧୀରେ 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 ଲୋ ଫ୍ଲେମ୍ରେ ରଖିବେ ଗ୍ୟାସ୍, ହେଲେ ଏଥିରେ ଆରାମସେ ହେଇଯିବ। ତାକୁ ସମୟ ଅନୁସାରେ ଗୋଟେ ସାଇଡ଼୍ ହେଇଗଲା ପରେ ଓଲଟେଇ ଦେବେ। ଆଉ ଓଲଟେଇଲା ପରେ ବି ଏମିତି ତାକୁ ତେଲ ପକାଇଦେବେ, ତ ଯେମିତି ବୋଥ୍ ସାଇଡ଼୍ ଭଲସେ ଏମିତି ଟିକେ ଲାଲ ଲାଲ ହେଇଯିବ। ଏଇଭଳିଆ ଦେଖାଯିବ। ଆପଣମାନେ ଏଇ ଆଇଟମ୍ଟି କରନ୍ତୁ। ଏଇଟା ଗୋଟେ ଟିଫିନ୍ ପାଇଁ ବହୁତ ବଢ଼ିଆ ଆଇଟମ୍। ନମସ୍କାର।